ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ରୀଙ୍କ ନାଁ ମମିତା ନାୟକ ଏବଂ ତାଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଡୁମୁରି ଗାଁରେ। 21 ବର୍ଷୀୟ ମମିତା ଚଳିତ ବର୍ଷ ଜୁଲାଇ 26 ତାରିଖରେ ତେଲେଙ୍ଗାନା ରାଜ୍ୟର ସଙ୍ଗାରେଡ୍ଡିଠାରେ ଥିବା ଆଇଆଇଟି ହାଇଦ୍ରାବାଦରେ ଏମ୍ଟେକ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା କଲେଜ କର୍ତ୍ତୃପକ୍ଷ ସଙ୍ଗାରେଡ୍ଡି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସମୟରେ ଛାତ୍ରୀଙ୍କ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା। ମମିତାଙ୍କ ପରିବାର ଲୋକଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ କାହିଁକି କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କାଣା କହିବେ, କେତେବେଳେ ଖବର ପାଇଲେ ଏଇ ଯେନ୍ ନମିତା ସମ୍ପର୍କରେ ଏବଂ କାଁ ବୋଲି ଖବର ପାଇଲେ ଟିକେ କହିବେ?
ରାତି 10 ବଜେ ମୁଁ ଖବର ପାଇଲି ଯେ ସେ ପ୍ରିନ୍ସିପାଲ ଗୋଟେ ଫୋନ୍ କରିଥିଲେ ଯେ ତମର ଝିଅ ଆଉ ନାହିଁ ବୋଲିକିରି ଫୋନ୍ କରିଥିଲେ।
ଯାହା ପୋଲିସ କହୁଛେ ଯେ ସେ ତାର ରୁମ୍ରୁ ଗୋଟେ ସୁଇସାଇଡାଲ ନୋଟ୍ ମିଳିଛେ, ସେ ଆତ୍ମହତ୍ୟା କରିଛେ, ପାଠ ପଢ଼ାର ବୋଝ ଆର୍ ଆର୍ଥିକ ବୋଝ ବୋଲିକିରି। ଆପଣ କାଣା ଭାବୁଛନ୍, ଆତ୍ମହତ୍ୟା କରିଛେ ଆଉ କାଣା ଘଟଣା କେନେ କାଣା କହିବେ?
ନାଇଁ, ପଇସା ପତ୍ର ହେନ୍ତା ବୋଝ ତାର ନାଇଁ କି ପାଠ ପଢ଼ା ନାଇଁ, ସେଟା ଟ୍ୟାଲେଣ୍ଟେଡ୍ ଛୁଆଟେ। ଆର୍
କାଣା ହେଇଥିବା ଝିଅର ମୃତ୍ୟୁ ପଛେ କାଣା ରହସ୍ୟ ଥିବ, କାଣା ଭାବୁଛନ୍?
ସେଟା ଆମେ ଯାହା ଭାବୁଛୁ ରାଗିଂ ହେଇଥିବ।
ନାଇଁ, ଆତ୍ମହତ୍ୟା କରିଥିବା ଝିଅ କି ହତ୍ୟା କରାହେଇଥିବା, କାଣା କହୁଛନ୍?
ଆତ୍ମହତ୍ୟା ନେବେ, ସେଟା ହତ୍ୟା କରାହେଇଛି।
ନମିତା କେତେ ନମ୍ବର, ଆପଣ କେତେଟା ଝିଅ? ନମିତା କେତେ ନମ୍ବର ଆଉ କେନ୍ତା ପଢ଼ାପଢ଼ି କରୁଥିଲା ଏବଂ ତାହାକେ ନେଇକରି କେନ୍ତା ଆପଣମାନେ ଚାକିରି କରିବା ବୋଲି ଆଶାବାଦୀ ଥିଲେ?
ନାଇଁ, ମୋର 2 ନମ୍ବର ଝିଅ, ଆର୍ ସେ ଭଲ ପଢ଼ୁଥିଲା, ଟ୍ୟାଲେଣ୍ଟେଡ୍ ଛୁଆଟି। ଆର୍ ସେ ତ ଗେଟ୍ ବି ପାଇଥିଲା। ଏବେ ଗୋଟେ ଇ ଯେନ୍ ସିଭିଲ୍ ଇଞ୍ଜିନିୟରିଂ ଯେନ୍ ପୋଷ୍ଟ ବାହାରିଥିଲା ଯେନ୍ 250 କି କେତେ, ସେଥିରୁ ବି ତାର ପାଇଥିଲା, ସେଟା ରିଜେକ୍ଟ ହେଇଗଲା ବୋଲିକିରି ସେ ଆଜି ଆଇଆଇଟି ଗଲା ବୋଇଲେ ଆଇଆଇଟିରେ ଏନ୍ତା ହେସି ବୋଲିକିରି ଆମକୁ ଜଣା ନାହିଁ।
ମମିତା ନାୟକ ବହୁତ ଟ୍ୟାଲେଣ୍ଟ ଝିଅ ଥିଲେ ଆଉ ସେ ଶାନ୍ତଶିଷ୍ଟ ସ୍ୱଭାବର ବହୁତ ଭଲ ଝିଅ ଥିଲେ। ତାଙ୍କୁ ଆମେ ସବୁ ପରିବାର ବହୁତ ଭଲ ପାଉ। ସେ ଯେକୌଣସି ଗଣିତ ହଉ କି ଯେଉଁ କୋଶ୍ଚିନ୍ ପଚରାଇଲେ ସେ ଭଲସେ କହିଦେଉଥିଲେ।
ସେ ଯାହା ସେନର ପୁଲିସ କହୁଛେ, ସେନ ଗୋଟେ ସୁସାଇଡାଲ ନୋଟ୍ ମିଳିଛେ, ଯେନେ ଆର୍ଥିକ ବୋଝ ଆର୍ ପାଠପଢ଼ା ବୋଝ ଲାଗି ଆତ୍ମହତ୍ୟା କରିଥିବାର କଥା କୁହାହଉଛି। ଆପଣ କାଣା ଭାବୁଛନ୍, ହେନ୍ତା କିଛି ହେଇଛେ କାଁ?
ଆର୍ଥିକ ବୋଝ ତ ନାଇଁ ଥାଇ। ମୁଇଁ ତ ପଚାରିଥିଲି, ସେ ରବିବାର ଦିନ ରାତିରେ କଥା ହେଇଥିଲୁ, ଭିଡ଼ିଓ କଲ୍ କରିଥିଲୁ, ସେ ବହୁତ ଖୁସିରେ ଥିଲେ।
ଝିଅ ଯେହେତୁ ଗଲା 26 ତାରିଖରେ ଗଲାନ, ଗଲା ପରେ ଆପଣ ତାର ସାଙ୍ଗେ ଯୋଗାଯୋଗରେ ଥିଲେ, କାଣା କହୁଥିଲା ଝିଅ?
ଖୁସିରେ ଥିଲେ, ଯୋଗାଯୋଗ କରୁଥିଲେ, ସବୁ କଥା।
ପାଠ ପଢ଼ାକେ ନେଇକିରି କାଣା ବୋଝ ଥିଲା, କିଛି କହୁଥିଲେ କାଁ?
କିଛି ନାହିଁ, ଭଲ ପଢ଼ାପଢ଼ି ହେଉଛି କହୁଥିଲେ।
ଆଗକେ ଝିଅର ଚାକିରି ବାକିରିକେ ନେଇକିରି କେତେ ଆଶାବାଦୀ ଥିଲେ, କେନ୍ତା ପରିବାର ଚଲାବା, ଝିଅ ପାଠ ପଢୁଥିଲା, କେତେ ଆଶାବାଦୀ ଥିଲେ?
ବହୁତ ଆଶା ରଖିଥିଲୁ। ଗୋଟେ ଦିନ ଆମେ 11ଟା ଛୁଆ ଥିଲେ, ତାଙ୍କୁ ଆମେ ଉଚ୍ଚରେ ରଖିଥିଲୁ। ସେ କେମିତି ସମସ୍ତଙ୍କୁ ପାଠ ପଢ଼େଇ ନେବେ ଆମ ପରେ, ଆମେ ସେଇଟା ଆଶା ରଖିଥିଲୁ।
ଏବେ କାଣା କହିବେ, ଝିଅ ଆତ୍ମହତ୍ୟା କରିଛେ ନା ହତ୍ୟା କରାଯାଇଛି ନା କାଣା କହିବେ?
ଆତ୍ମହତ୍ୟା ତ ସେ ବହୁତ ଡରସନ୍, ସେ ଆତ୍ମହତ୍ୟା ନାଇଁ କରିଥିବେ।
କାଣା ଦାବି କର୍ମା ଏବେ?
ମମିତା ନାୟକକୁ ଯେମିତି ହତ୍ୟା କରାହେଇଛି, ଯେ ପ୍ରେସର ହେଇଥାଉ କି ସେ ମର୍ଡର କରାହେଇଥାଉ କି ଯାହା ବି କରାହେଇଥାଉ, ଆଉ କୌଣସି ଝିଅକୁ ଏମିତି କରାନାଯାଉ।
ମମିତାଙ୍କ ଭଳି ଅନ୍ୟ କୌଣସି ମେଧାବୀ ଛାତ୍ରର ଏଭଳି ହତ୍ୟା କରାନଯାଉ ଏବଂ ଏହି ମମିତା ନାୟକଙ୍କର ହତ୍ୟାର ରହସ୍ୟ ମଧ୍ୟ ଉନ୍ମୋଚନ କରିବାକୁ ପରିବାର ଲୋକ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।